जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଏକାକୀନ ବୋଧ କରୁଛି, ତାର ବଞ୍ଚିବାର ରାହା ଆଜି ତା ପାଖରେ ନାହିଁ। ଆଜି ସେଇଥିପାଇଁ ତ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଜି ମଣିଷ ଭିତରେ ମାନବିକତାର ଉଦ୍ରେକ ହବ, ମଣିଷ ଭିତରେ ଯୋଉ ଦେବତ୍ୱ ଅଛି ଦେବତ୍ୱର ଉଦ୍ବର୍ତ୍ତନ ହବ ଏବଂ ଏକ ଦେବ ଭାବରେ ଉଦ୍ବେଳିତ ପ୍ରାଣୀଟିଏ ଭଳି ମଣିଷଟି ସମସ୍ତଙ୍କୁ ସକଳକୁ ନେଇକି ଜୀବନଯାତ୍ରା ତାର ଆରମ୍ଭ କରିବ। ଆଉ ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଦିବ୍ୟ ଆବିର୍ଭାବ ଆସିଛନ୍ତି। ସିଏ ଦୟାକରି ତାଙ୍କୁ ବୁଝିବାକୁ ମଣିଷ ସମର୍ଥ ହୁଏ ନା। ତାଙ୍କର ଦୟା କରୁଣାର ସ୍ନାତ ହେବା ପାଇଁ ହେଲେ ତାଙ୍କୁ ଭଲ ପାଇବାକୁ ହୁଏ ଅକୃତ୍ରିମ ଭାବରେ। ଆଉ ସେ ଭଲ ପାଇବାରେ କୌଣସି ସର୍ତ୍ତ ନାହିଁ। Love is always unexpected and unconditional. ପ୍ରେମଟା ହଉଛି ସବୁ ସମୟରେ ଅନଏକ୍ସପେକ୍ଟେଡ, ଅର୍ଥାତ୍ ଆମର ଆଶାକୁ ପରିପୂରଣ କରିବା ପାଇଁ ନୁହେଁ। ଅନକଣ୍ଡିସନାଲ, ନିଃସର୍ତ୍ତ। ନିଃସର୍ତ୍ତ ଭାବରେ ଯେତେବେଳେ ମଣିଷ ତାଙ୍କୁ ଭଲ ପାଇ ଚାଲେ, ଆଉ ତାଙ୍କ ପ୍ରତି ମଣିଷ ଯେତେବେଳେ କୌଣସି ଆଶା ପୋଷଣ ନ କରିକି ଯେତେବେଳେ ତାଙ୍କରି ଭାବରେ ଭାବିତ ହୁଏ, ତାଙ୍କର ଭାବନାରେ ମଜ୍ଜିତ ହେଇଯାଏ, ତାଙ୍କର କର୍ମ କରିବା ପାଇଁ ଯେତେବେଳେ ଯେ ଆଗୁଆର ହେଇ ଉଠେ, ତାର ଚିନ୍ତା ଚେତନାର ଯେତେବେଳେ ବାସ୍ତବ ଭାବରେ ଏଇ ଇଷ୍ଟ ପ୍ରେମ, ଇଷ୍ଟ ଭାବନା, ଇଷ୍ଟ ଚିନ୍ତନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବ୍ୟାପୃତ ରହେ, ସେତେବେଳେ ଦିବ୍ୟ ଜୀବନର ମଣିଷ ଅଧିକାରୀ ହୁଏ। ଆଜି ସେଇଥିପାଇଁ ତ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଜି ମଣିଷର ଚିନ୍ତା ଜଗତରେ ଯେତେବେଳେ, ଚେତନା ଜଗତରେ ଯେତେବେଳେ ଆତ୍ମଚିନ୍ତା, ଆତ୍ମ ପ୍ରଶଂସା ଏବଂ ଆତ୍ମଶ୍ଳାଘା ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ କରିଛି, ଆଜି ସେଇ ମଣିଷ ଭିତରେ ଦେବତ୍ୱ ଉତ୍ପନ୍ନ ମାନେ ଉଦ୍ଭାବନ ପାଇଁ ଆସିଛନ୍ତି, ଉଦ୍ବର୍ତ୍ତନ ପାଇଁ ଆସିଛନ୍ତି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର। ଆଜି ଆମମାନଙ୍କ ଭିତରେ ସେ ବଞ୍ଚିବାର ରାହା ଛୁଟି ଯାଇଛି। ଆମମାନେ ସମସ୍ତେ ଗୋଟାଏ ଗୋଟାଏ ହଉଛୁ ଯେ ପ୍ରକୃତରେ ଚିନ୍ତା କରିବାକୁ ଗଲେ ଗୋଟାଏ ଗୋଟାଏ ପତିତ ଜୀବନ। ଆମମାନଙ୍କର ନାଁ ଅଛି ଜୀବନର ବାସ୍ତବ ସମ୍ବିତ, ନାଁ ଅଛି ଜୀବନ ଚଳନୀର ଅମୃତ ଧାରା। ଆଜି ସମସ୍ତେ ସେଇ ଅମୃତ ଧାରାକୁ ବିସର୍ଜନ ଦେଇ ଆଜି ମରଣ ପଥର ଯାତ୍ରୀ ଆମେ। ତେଣୁ ଏଇ ମରଣ ପଥର ଯାତ୍ରୀ ମାନଙ୍କୁ ଅମୃତର ଧାରାରେ ପରିଚାଳିତ କରିବା ପାଇଁ ତାଙ୍କର ଏହି ଦିବ୍ୟ ଆବିର୍ଭାବ। ସୁତରାଂ ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଯିଏକି ତାଙ୍କର କଥା ତ ଅନନ୍ତ ଅସୀମ, ସେଇ ଅନନ୍ତ ଅସୀମ କଥାକୁ, ଆମମାନଙ୍କର ପତିତ ଜୀବନର ଉଦ୍ଧାରର ବାର୍ତ୍ତାକୁ ସେ ପ୍ରଚାର କରିଛନ୍ତି ପ୍ରତ୍ୟେକ ମଣିଷ ଭିତରେ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ସାମାଦୀପ ମଜୁମଦାର, ଯାହାଙ୍କୁ ସମସ୍ତେ ଜାଣିଛନ୍ତି ଗୋବରା ମଜୁମଦାର ବୋଲି। ସେଇ ଗୋବରା ମଜୁମଦାର ସେଦିନ ସନ୍ତୁ ସନ୍ନ୍ୟାସଙ୍କ ମାଧ୍ୟମରେ ସତ୍ମନ୍ତ୍ର ଅଭିମନ୍ତ୍ରିତ ହେଲା ପରେ ପ୍ରତ୍ୟେକ ରୀତି ଦେବତା ମାନେ ଦୀକ୍ଷା ଗ୍ରହୀତା ମାନଙ୍କୁ କହିଥାନ୍ତି ଯେ ପରମ ପିତାଙ୍କୁ ଦର୍ଶନ କରିବାଟା ହିଁ, ଯାହାଙ୍କୁ ଗ୍ରହଣ କଲେ ଗୁରୁ ପଦରେ ତାଙ୍କୁ ଦର୍ଶନ କରିବାଟା ଏକାନ୍ତ ପ୍ରୟୋଜନ। ଏବଂ ସେଇଥିପାଇଁ ସେଦିନ ଛୁଟି ଆସିଛନ୍ତି ସେଇ ସାମାଦୀପ ମଜୁମଦାର ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଷ୍ଠିତ ବ୍ୟକ୍ତି, କଲିକତାରେ ସୂତାର ବିରାଟ ବ୍ୟବସାୟ, ଧନ ସମ୍ପଦର ଅଭାବ ନାହିଁ ଏବଂ ଅହଙ୍କାରର ମନ ଭିତରେ ଅହଙ୍କାରର ଯେମିତି ଭାବଟା ଯେମିତି ସଞ୍ଜୀବିତ ହେଇକି ରହିଛି। ଆସୁଛନ୍ତି, ନିଜର ଜୁତା ଗୁଡ଼ିକ ଖୋଲି ସପରିବାର ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ତାପରେ ଶ୍ରୀ ଶ୍ରୀ ଫେରି ଆସନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ଦେଖନ୍ତି ତାଙ୍କର ଜୁତା ଗୁଡ଼ିକ ସବୁ ମାନେ ଚୋରି ହେଇଯାଇଛି। ଅତ୍ୟନ୍ତ ଉତ୍କ୍ଷିପ୍ତ ମାନସିକତାରେ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର, আপনি ভগবান বলে আপনাকে সবাই লোক বলেন, আপনি এখানে সৎসঙ্গ তৈরি করেছেন, কিন্তু যারা যারা আপনার কাছে আছেন সবাই একটি একটি চোর। শ্রী শ্রী ঠাকুর কিন্তু নীরব। କହୁଛନ୍ତି, ঠাকুর, আমি যদি এখন সেই চোরটাকে পেতাম, তার চুল চেপে আমি তাকে পাতালপুরে পাঠিয়ে দিতাম। এই କଥା ଯେତେବେଳେ ଅତ୍ୟନ୍ତ କର୍କଶ ସ୍ୱରରେ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ତାଙ୍କୁ ନିର୍ନିମେଷ ନୟନରେ ଚାହିଁଛନ୍ତି। ଯେତେବେଳେ ସେ ଟିକେ ଶାନ୍ତ ହେଇଯାଇଛନ୍ତି, ଠାକୁର କହୁଛନ୍ତି, ମଣି, তুই কোথায় থেকে আসছিস? ঠাকুর, আমি কলকাতা থেকে আসছিস। তুই কি করছিস রে? না, আমি আমার কলকাতায় সুতো ব্যবসায় আছে। ଠାକୁର କହୁଛନ୍ତି, এই কলকাতায় কি হসপিটাল আছেন? বলে, ঠাকুর, আপনি কি ভাবছেন? কলকাতাটা একটা মেট্রোপলিটন সিটি, সেখানে যে হসপিটাল থাকবে না আপনি কি করে ভাবছেন? শ্রী শ্রী ঠাকুর କହୁଛନ୍ତି, এ মণি, তুই সেই কলকাতার হসপিটাল থেকে আমার জন্য একটা সুন্দর মানুষ, যার স্বাস্থ্য সুন্দর, যার মানসিক ভাব সুন্দর, যার চিন্তা সুন্দর, এমনি একটা মানুষকে আমাকে নিতে আমার কাছে নিয়ে আসতে পারবি? সেটা ঠো ঠো করে ହସୁଛି ସେଇ ଗୋବରା ମଜୁମଦାର। ঠাকুর, যারা অকাম কুকাম করে এই ডাক্তারের কাছে যায়, হসপিটাল যায়, আর সেখান থেকে কি সুষ্ঠু সুন্দর মানুষ, যার রোগ থাকবে না, তার কোন বালাই থাকবে না, তেমন মানুষ কি পাওয়া যাবে নাকি? ঠাকুর কହୁଛନ୍ତି, এই যখন অকাম কুকাম করে মানুষ এই ডাক্তারের কাছে যায়, আর যখন তার দুঃখর কথা বলে, আর নিয়ত তার এই রোগ বৈরাগের কথা বলে, তার যন্ত্রণার কথা বলে, তখন কি ডাক্তার তাকে বলে, এই তুই শালা অকাম করেছিস, কুকাম করেছিস, তুই মদ খেয়েছিস, তুই বেশ্যা বাড়ি গিয়েছিস, তুই শালা মর, তুই আমার কাছে আছিস কেন, তুই চলে যা, তুই চলে যা, এমন কি বলে? নাই ঠাকুর, তাই হয় না। ঠাকুর କହୁଛନ୍ତି, ডাক্তার কি তাকে বলে না, আরে আমি তোর ভাবনা কি রে, আমি আছে, যাই করছিস করছিস, এবার কিন্তু আমার কথার মতন তুই চল, তোর ভাবনা করতে হবে না, আমি তোদের জন্য আছে, এমন কথা কি বলে না? হ্যাঁ ঠাকুর, তাই বলেন। আমি ঠাকুর କହୁଛନ୍ତି, আমার অবস্থাও তাই, যখন মানুষ অকাম কুকাম করে আমার কাছে আসে, নিয়ত তার দুঃখ যন্ত্রণার হৃদয়ের জ্বালার কথা বলে ফেলে, আমি কি কখন তাকে বলতে পারি, এই তুই শালা অকাম করেছিস, কুকাম করেছিস, তুই মদ খেয়েছিস, তুই আমার থেকে চলে যা, তুই আমার থেকে দূর থাক, দূরে থাক, দূরে থাক, তাই কি আমি বলতে পারি? I am the foolish father of my fallen children. I am the foolish father of my fallen children. ମୋର ଏଇ ପତିତ ସନ୍ତାନ ମାନଙ୍କର ମୁଁ ହେଉଛି ଏକ ନିର୍ବୋଧ ପିତା। আমি তাকে কখন এই কথা কি বলতে পারি রে? ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ନୟନ ଯୁଗଳ ସଜଳ ହେଇଆସି, ଆଉ ସେଇ ମୁହୂର୍ତ୍ତରେ ଗୋବରା ମଜୁମଦାର ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ପ୍ରାନ୍ତରେ ଲୋଟି ପଡି କହୁଛି, ଠାକୁର আমার ভুল হয়ে গেছে, আমার ভুল হয়ে গেছে, আমি আর কখন এমন কথা বলবো না, আপনার মনে আর কষ্ট দিব না। ବାସ୍ତବରେ ଏ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଆମେମାନେ ଜୀବନରେ ଯେ କେତେ ଅକାମ କରିଛେ, କୁକାମ କରିଛେ, ତାର ଠିକଣା ନାହିଁ। ଦୟାକରି ସେ ପ୍ରଶ୍ରୟ ଦେଇଛନ୍ତି, ଖାଲି ଆଶ୍ରୟ ନୁହଁ, ଆମମାନଙ୍କର ସମସ୍ତ ବୃତ୍ତି ପ୍ରବୃତ୍ତିକୁ ସେ ପ୍ରଶ୍ରୟ ଦେଇ ଆଜି ସେଇ ଜୀବନ ଚଳନର ଧାରାରେ ଆମମାନଙ୍କୁ ପରିଚାଳିତ କରିଛନ୍ତି। ବାସ୍ତବ ଜୀବନ ଭିତରେ ତାଙ୍କୁ ନେଇ ଚାଲିବାକୁ ପଡେ। ତାଙ୍କର ଅମୃତର ଧାରା, ତାଙ୍କରି ଅମୃତ ନିଃସନ୍ଦେହ ଅନୁଶାସନ ଆଜି ପ୍ରତ୍ୟେକ ମଣିଷର ଜୀବନରେ ଯେମିତି ଅମୃତର ଲେପନ କରିଛି, ଆଜି ପ୍ରତ୍ୟେକ ମଣିଷ ଯେମିତି ସେ ଅମୃତ ପାଇ ଏବଂ ଅମୃତର ସ୍ପର୍ଶରେ ପ୍ରତ୍ୟେକଙ୍କ ଜୀବନ ଯେମିତି ଆଜି ଅମୃତମୟ ହେଇଯାଇଛି। ସ୍ୱୀକାର୍ଯ୍ୟ ସାଧାରଣ ଗୁରୁ ଭାଇ ଆରମ୍ଭ ଠାରୁ ଆରମ୍ଭ କରି ଆଜି ଯୋଉମାନେ ଲବ୍ଧ ପ୍ରତିଷ୍ଠ ଭକ୍ତମାନେ ବୋଲି ସ୍ୱୀକାର କରାଯାଏ, ଆଜି ସମସ୍ତଙ୍କ ଜୀବନରେ ସେଇ ପରମ ପିତାଙ୍କର ଦିବ୍ୟ ପରଶ, ଯିଏ ତାଙ୍କୁ ଟିକେ ଭଲ ପାଇଛି ଅନ୍ତର ଦେଇ, ଯିଏ ତାଙ୍କର ଭାବ ଭାବାୟିତ ହେଇଯାଇଛି, ତାଙ୍କର କଥାକୁ ଜୀବନରେ ସାମାନ୍ୟତମ ପ୍ରଚେଷ୍ଟା ଭିତରେ ଦେଖାଯିବ ସେଇ ପଥରର ଭିତରଟା ସେ ଶୁଷ୍କ ବା ଡ୍ରାଏ ଅଛି। ଠିକ ସେଇପରି ଭାବରେ ଖାଲି ସାଧାରଣ ଭାବରେ ତାଙ୍କୁ ତାଙ୍କର ଦୀକ୍ଷା ନେଲେ ହୁଏ ନା, ତାଙ୍କର ଭାବରେ ଅନୁସରଣ କଲେ ହୁଏ ନା, ତାଙ୍କୁ ଅନ୍ତର ଦେଇକି ଭଲ ପାଇବାକୁ ହୁଏ, ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଷ୍ଠା ଭିତର ଦେଇ ଏ ଅନ୍ତରଟାକୁ ସିକ୍ତ କରିବାକୁ ହୁଏ। ତାରି ଭିତର ଦେଇକି ପ୍ରକୃତରେ ମଣିଷର ଜୀବନଟା ଅମୃତମୟ ହେଇଯାଏ। ଆଜି ତା ନହେଲେ ଜନ୍ମ ଜନ୍ମ ଧରି ତାଙ୍କୁ ଖାଲି ତାଙ୍କରି କଥା କହିଲେ, ତାଙ୍କରି ମାନେ ତାଙ୍କରି ଗୁଣଗାନ କରିଲେ ମଣିଷର କିଛି ହୁଏ ନା। ତେଣୁ ତାଙ୍କ ପାଇଁ ନିଜ ହୃଦୟଟାକୁ ଉତ୍ସର୍ଗୀକୃତ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଦୟାକରି ଗୋଟେ ଉଦାହରଣ ଦଉଥିଲେ ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଗୋଟେ ମାନେ ମାଲିକଙ୍କର ଗୋଟେ ମାନେ ଫଳର ବଗିଚା ଅଛି। ଏଇ ଫଳ ବଗିଚାରେ ଅନେକ ଲୋକ କାମ କରନ୍ତି। ଆଉ ଦିନେ ସେ ମାଲିକ ଜଣକ ସେଇ ଫଳ ବଗିଚା ଭିତରକୁ ଚାଲିଗଲା ଏବଂ ଫଳ ବଗିଚା ଗଲା ଭିତରେ ଅନେକ ଯୋଉମାନେ କର୍ମ କରୁଥିଲେ ସେମାନେ ସମସ୍ତେ କାମରେ ବ୍ୟସ୍ତ ରହିଲେ। କିନ୍ତୁ ଜଣେ ତାରି ଭିତରୁ ଜଣେ ଶ୍ରମିକଟିଏ ସେ ମାନେ ଗଛରେ ଗୋଟେ ଅମୃତଭଣ୍ଡାଟିଏ ପଡିଥିଲା ଏବଂ ତାକୁ ସେ ନେଇ ଆସି ଧୋଇ ଦେଇ କହିଲା, ଏ ଅମୃତଭଣ୍ଡାଟା ପାଚି ଯାଇଛି, ମୁଁ ଆପଣଙ୍କ ପାଇଁ ସାଇତିକି ରଖିଛି, ଆପଣ କଣ ଆକୁ ଗ୍ରହଣ କରିବେ ନାହିଁ? ଆଉ ସେତେବେଳେ ସେ ମାଲିକ ଜଣକ ତାକୁ ମାନେ ଆନନ୍ଦରେ କଣ ତାକୁ ଗ୍ରହଣ କରିବ ନାହିଁ ନା ତାକୁ ଫିଙ୍ଗିଦବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଖାଲି ଧୂପ ଦେଇକି ଯେ ଚନ୍ଦନ ଦେଇକି ଯେ ପୂଜା କଲେ ଯେ ତାହା ହୁଏ ଯା ତାହା ହୁଏ ନା, କିନ୍ତୁ ବାସ୍ତବରେ ତାଙ୍କ ପାଇଁ ଯିଏ ପ୍ରକୃତରେ ହୃଦୟ ଟିକେ ଦେଇଦିଏ, ତାଙ୍କର ସେଇ ଭଲ ପାଇବାକୁ ତାଙ୍କ ପାଖରେ ଯେତେବେଳେ ନିବଦ୍ଧ କରିଦିଏ, ସେଇ ଭଲ ପାଇବାର ବିନିମୟରେ ଯେ ମାଲିକ ତାକୁ ଯେ କେତେ ଶ୍ରଦ୍ଧା କରେ, ଆଉ ଶ୍ରଦ୍ଧାର ଅନୁଦାନ ସ୍ୱରୂପ ଯେ କେତେ କଣ ଦିଏ, ତାର ଠିକ ଠିକଣା ନାହିଁ। ବାସ୍ତବରେ ତାଙ୍କୁ ହିଁ ଭଲ ପାଇବାକୁ ପଡିବ, ତାଙ୍କୁ ହିଁ ନେଇକି ଜୀବନରେ ଚାଲିବାକୁ ପଡିବ। ତା ନହେଲେ ଖାଲି ଆନୁଷ୍ଠାନିକ ମଡା ଭିତରେ ଚାଲିଲେ, ନିଜକୁ ଭକ୍ତ ଭାବରେ ଦେଖେଇ ହେଲେ ଯେ ସେଥିରେ ଯେ ବାସ୍ତବରେ କିଛି ଆମମାନଙ୍କର ପ୍ରାପ୍ତି ହବ ତାର କିଛି କଥା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସମ୍ମୁଖରେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମୋଦିତ କରିବା ପାଇଁ ଏକଦମ ସୁନ୍ଦର ଭାବରେ ଗୋଟିଏ ମହ ମହ ବାସୁଥିବା ମାନେ ଧୂପକାଠିର ବଣ୍ଡଲ ନେଇ ଆସିଛନ୍ତି ଏବଂ ଗୋଟିଏ ଗୋଟିଏ ଧୂପକାଠି ଦଉଛନ୍ତି ଏବଂ ସମଗ୍ର ଅଞ୍ଚଳଟା ମହକିତ ଯାଉଛି। ଏବଂ ଏହିପରି ଭାବରେ ଅନେକ ସମୟ ଚାଲିଛି। ଠାକୁର ବସିଛନ୍ତି ଏବଂ ଯେତେବେଳେ ଧୂପକାଠିଟି ଗୋଟିଏ ଲିଭି ଯାଉଛି, ଆଉ ଗୋଟିଏ ଧୂପକାଠି ଲିଭେଇକି ଲଗେଇ ଦେଇକି ମହକ ମହ ବାସନାରେ ବାସ୍ନାୟିତ କରିଦଉଛି। ଏହିପରି ଅନେକ ସମୟ ଚାଲିଗଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗର ସମୟ ହେଇଗଲା।
ସମସ୍ତେ ଉଠିବା ପାଇଁ ପ୍ରସ୍ତୁତ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, ସେ ଭାଇ ଜଣ କହୁଛନ୍ତି, এই তুই এখন যে বাজার থেকে আমার জন্য দুটো কাপড় নিয়ে আসবি। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାରେ ସେ ଭାଇ ଜଣକ କହୁଛନ୍ତି, ଠାକୁର, ବର୍ତ୍ତମାନ ତ রোদটা অনেক হয়ে গেছে, অর্থাৎ খরাটা বহুত হয়ে যাচ্ছে, আমি বিকাল বেলা আপনার জন্য এই দুটি কাপড় নিয়ে আসি, আপনার চরণ প্রান্তে নিবেদন করব। সেই ସମୟରେ ଆସୁଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁର ପ୍ରଣାମ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାବୁ, তুই আমার জন্য দুখানি কাপড় নিয়ে আসতে পারবি বাজার থেকে? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପ୍ରଣାମ ନିବେଦନ କରି ଉଠି ଯାଉଛନ୍ତି। ତାପରେ ଦୁଲାଲ ମଜୁମଦାରଙ୍କୁ, ଦୁଲାଲ ତାଙ୍କୁ କହୁଛନ୍ତି, ଦୁଲାଲ, তুই আমার জন্য ଦୁଇখানি কাপড় নিয়ে আসবি। ଦୁଇ ଜଣ ସଙ୍ଗେ ସଙ୍ଗେ ଯାଇଛନ୍ତି ଆଉ କିଛି ସମୟ ପରେ ବଜାର ଦୁଇ ଖଣ୍ଡ କପଡ଼ା ଆଣି ଦଉଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ଆନନ୍ଦରେ ଉଲ୍ଲସିତ ହଉଛନ୍ତି। ଆଉ ସେଇ ଭାଇ ଜଣକୁ କହୁଛନ୍ତି, ଆରେ তুই তো এই ভক্তির মহড়া করছিস, তুই অনেক সময় ধরে এই ধূপর বাতি দিয়ে যেମିତି আমোদিত করছিস, কিন্তু তুই তো আমার কথা শুনিস না, আমার কথা তুই মানিস না, তোর ভক্তিটা কোথায় রে? ବାସ୍ତବିକ ଏଇ କେବଳ ଧୂପ ଦେଇ ଚନ୍ଦନ ଦେଇ ତାଙ୍କ ପଦକୁ ଚର୍ଚ୍ଚିତ କରିଲେ ଯେ ହୃଦୟଟା ଚର୍ଚ୍ଚିତ ହୁଏ ନା। ତାଙ୍କ ପାଇଁ ହୃଦୟଟାକୁ ଉତ୍ସର୍ଗୀକୃତ କରିଦେବାକୁ ପଡିବ। ତାଙ୍କର କର୍ମ ପାଇଁ ଯେମିତି ପ୍ରତି ମୁହୂର୍ତ୍ତରେ ମଣିଷ ଯେମିତି ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଦେବ, ତାହା ହବ ବାସ୍ତବରେ ଆମମାନଙ୍କର ଜୀବନର ଯେ ବାସ୍ତବ ଚରମ ସାର୍ଥକତା। ଆଉ ତାଙ୍କ ପ୍ରତି ସେଇ ଅକୃତ୍ରିମ ଭଲ ପାଇବା, ଏଇ ଅକୃତ୍ରିମ ଭଲ ପାଇବା ଯେତେ ପର୍ଯ୍ୟନ୍ତ ମଣିଷ ଭିତରେ ନଥାଏ, ଆଉ ତାଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ବିଶ୍ୱାସ ଯେ ପର୍ଯ୍ୟନ୍ତ ନଥାଏ, ସେ ପର୍ଯ୍ୟନ୍ତ ମଣିଷର ପ୍ରାପ୍ତି ଘରେ ଶୂନ ବୋଲି ବୁଝିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ଯିଏକି ଆଶୁ ଜୟାରଦାର, ଏଇ ଆଶୁ ଜୟାରଦାର ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନେକ ଗୁଡ଼ିଏ ଗାଡି ଦେଇ ସାରିଲା ପରେ ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି ପ୍ରଣାମ କରୁଛନ୍ତି ଏବଂ କଲିକତାରୁ ଆସି ପହଞ୍ଚନ୍ତି। ଠାକୁର କହୁଛନ୍ତି, ଏଇ ଆଶୁ, তুই আমাকে 20,000 টাকা দিতে পারবি? ସେତେବେଳେ ସେ କହୁଛନ୍ତି, ଠାକୁର ପାରବ। କହି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପ୍ରଣାମ କରି ସେଇ ମାନେ ଦୁଦିଆ ଦି ପରେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଯାଇ ଯେତେବେଳେ ଷ୍ଟେସନରେ ପହଞ୍ଚନ୍ତି, ସେତେବେଳେ ଷ୍ଟେସନରେ ପହଞ୍ଚି ଥକା ମାରି ବସି ଯାଇଛନ୍ତି, କାରଣ ତାଙ୍କ ପାଖରେ ଟିକେଟ କରିବା ପାଇଁ ପଇସା ନାହିଁ। ଏହି ସମୟରେ ଜଣେ ଭାଇଙ୍କର, ଗୁରୁ ଭାଇଙ୍କ ସହିତ ସାକ୍ଷାତ ହେଇଛି। ପଚାରୁଛନ୍ତି, ଦାଦା, আপনি তো এখনো মানে আশ্রম গিয়েছিলেন, ପୁଣି আবার ফিরে এলেন? ସେତେବେଳେ କହୁଛନ୍ତି, ଠାକୁর আমাকে মানে 20,000 টাকা দেওয়ার জন্য আশীর্বাদ করেছেন, ଆଉ তুমি আমাকে কি একটি টিকিট মানে কিনে দিতে পারবে? ସେତେବେଳେ ସେ କହୁଛନ୍ତି, আপনি ହସି ହସି କହୁଛନ୍ତି, আপনি ঠাকুরকে 20,000 টাকা দিবেন, অর্থাৎ টিকিটের জন্য আপনার পকেটে একটু টাকা নেই, ওইটা কেমন হবে? ସେତେବେଳେ ସେ କହୁଛନ୍ତି, আমি তো ঠাকুর কি জানে না যে আমার কাছে টাকা নাই? তা সত্ত্বে তিনি বলেন আমাকে 20,000 টাকা দেওয়ার জন্য। তিনি তো অন্তর্যামী, তার ইচ্ছা, সে তো ইচ্ছাময়, তার ইচ্ছায় সব হবে, তোমার অত ভাবনা করার কিছু নাই। তুমি আমাকে একটু টিকিটটা করে দিতে পারবো যদি দাও, না হলে চলে যাও। ସେତେବେଳେ ସେ ଭାଇ ଜଣଙ୍କ ଟିକେଟଟି କରି ଆଣି ଦେଇଛନ୍ତି ଏବଂ ଆସୁଦା ଟିକେଟରେ ଟିକେଟ ପାଇସାରିଲା ପରେ ତାଙ୍କର ରିଜର୍ଭେସନ କମ୍ପାର୍ଟମେଣ୍ଟରେ ଯାଇ ବସିଛନ୍ତି। ଗାଡିଟା ଛାଡି ଦେଇଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ନାମରେ ବୁଡି ଯାଇଛନ୍ତି। ଆଉ ସେଇ କମ୍ପାର୍ଟମେଣ୍ଟରେ ଗୋଟେ ମାରୱାଡି ଦମ୍ପତି ଅଛନ୍ତି ଆଉ ସେଇମାନେ ଯାତ୍ରା କରୁଛନ୍ତି। ଦେଖୁଛନ୍ତି, ଏଇ ତ ଜଣେ ସୁନ୍ଦର ସୁନିଷ୍ଠ ଯୁବକ ବ୍ୟକ୍ତି, ଯାହାଙ୍କର ଚେହେରାରେ ଯେମିତି ଔଜ୍ଜଲ୍ୟତା, ଯାହାଙ୍କର ପୋଷାକର ପରିଚ୍ଛନ୍ନତା, ସବୁ ଯେମିତି ତାକୁ ଆକୃଷ୍ଟ କରିଛି। ଏବଂ ସେଦିନ ସେଇ ମାରୱାଡି ଏବଂ ସସ୍ତ୍ରୀକ ଦୁଇ ଜଣ ତାଙ୍କ ପାଖରେ ଆସି ମାନେ ଭୋଜନରେ ସହଯୋଗ କରିବା ପାଇଁ ସେମାନେ ଆମନ୍ତ୍ରଣ ଜଣାଇଛନ୍ତି। କିନ୍ତୁ ସେଦିନ ଆସୁଦା କହୁଛନ୍ତି, আমি আপনার সঙ্গে কিছু খেতে পারবো না। না, খাবে না কেন? আমি তো মারওয়াড়ি লোক, আমার তো মাছ মাংস পেঁয়াজ রসুন কিছু হয় না, ওইটা রামলালার ভোগ, আপনি গ্রহণ করতে পারেন। ସେତେବେଳେ ସେ କହୁଛନ୍ତି, তাই সমস্যাটা আমার তাই নয়, আমার ঠাকুর আমাকে আশীর্বাদ করেছেন 20,000 টাকার জন্য। আমি যে পর্যন্ত এই 20,000 টাকা সংগ্রহ না করি সে পর্যন্ত আমি জল গ্রহণ করব না। বলে, তোমার ঠাকুর কে? তোমার ঠাকুর দেখি তোমার ঠাকুর। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିକୃତିଟି, ଶ୍ରୀ ବିଗ୍ରହଟି ଦେଖେଇଛନ୍ତି। ଆଉ ସେତେବେଳେ ସେ କହୁଛନ୍ତି, আপনার টাকা হয়ে গেল, আপনার ভাবনা নেই, আপনি আবার নাস্তা করুন। তো আপনি আমাকে টাকা দিবেন কেন? তাহলে আপনি জানেন আমার একটি ছেলে, একটি ছাড়া দুটি নাই, তিনি ডিপথেরিয়ার জন্য আক্রান্ত হয়ে গেল, তার খাওয়া দাওয়া সব বন্ধ হয়ে গেল, ডাক্তাররা জবাব দিলেন তার আর বাঁচার কোনো উপায় নাই। তখন আমি কি করলাম, এই রামলালার কাছে ছেলেটাকে সমর্পণ করে দিয়ে আমি স্বামী স্ত্রী দুজনেই রামলালার চরণ প্রান্তে আমি অর্পণ করে দিলাম। যখন পর্যন্ত আমার ছেলে সুস্থ না হয়েছে তখন আমি উঠবো না। রাত্রি হয়ে গেল, রাত্রির এই ঘন্টায় সেই ঘন্টায় এক এক করে 12টা যখন বাজলো তখন আমার স্ত্রী দেখলো সেই দিব্য রামলালের মূর্তি থেকে একজন সুরম্য একজন একদম দিব্য মানুষ বেরিয়ে এলেন। তিনি বললেন, তোমার ছেলে সুস্থ হয়ে যাবে, কিন্তু তোমাকে আমাকে 20,000 টাকা দিতে হবে। আমি বললাম, দিব, কোথায় দেব, তুমি কোথায় থাকো? বললাম, তোমার ভাবনা করার কিছু নাই, যখন তুমি ট্রেনে যাত্রা করেছিল, যখন যাত্রা করেছিল সেই সময় আমার লোক আসবে, তার সঙ্গে তোমার সাক্ষাৎ হবে, তার 20,000 টাকার প্রয়োজন থাকবে, আর তাকে তুমি আমার তার হাতে দিব, আমি তাকেও পাবো। এবং এই কথা যেତେବେଳେ କହୁଛନ୍ତି, এই ଦେଖିছি, আমি দেখছি এই যে চিত্র প্রতিকৃতিটা আপনি আমাকে দেখালেন, তিনি হচ্ছেন আমার রামলালা থেকে বেরিয়ে আসার সেই দিব্য পুরুষ, এই যাকে তুমি বলেছো তোমার ঠাকুর, তার গুরু বলে বলেছো। তো আবার সত্যি সত্যি হয়ে গেল, চলুন আমার বাড়িতে, আমি আপনাকে 20,000 টাকা দিব। ওই ତାଙ୍କୁ ନେଇ ଯାଇଛନ୍ତି, ଆଉ ସେଇ 20,000 ଟଙ୍କା ଯେତେବେଳେ ଦେଇଛନ୍ତି, ତାকে ଧରି ଆସିଛନ୍ତି। ସେଦିନ ଆସୁ ଜୟଦାର ଆସି ଶ୍ରୀ ଶ୍ରୀ ଠାକୁର ପ୍ରଣାମ କରୁଛନ୍ତି, ଆଉ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ଆସୁ, কোথায় থেকে তুই কতগুলি টাকা পেলি রে? ସେତେବେଳେ ସେ କହୁଛନ୍ତି, ଠାକୁর, আমি কি পাবো? আপনি যে দয়াময়, আপনি যে দয়া করে আপনার জিনিস যে রাখিয়াছেন, ଆଉ আপনি যে কেবল আমাকে পাঠিয়েছেন আনার জন্য, ওইটাও আমি বুঝতে পেরেছি। ବାସ୍ତବିକ ଏଇ ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ବିଶ୍ୱାସ, ତାଙ୍କ ପ୍ରତି ସାମାନ୍ୟତମ ଟିକେ ନିଷ୍ଠା ଥିଲେ ମଣିଷ ଭିତରେ ଜୀବନଟା ଅମୃତମୟ ହେଇଯାଏ। ଆଉ ସେଇଥିପାଇଁ ତାଙ୍କର କର୍ମ କରିବା ଭିତରେ ଏଇ ମଣିଷ ଭିତରେ ସେ ଦିବ୍ୟତ୍ୱ ଉତ୍ତରଣ ହୁଏ। ସେଇ ପରମ ପିତା ପ୍ରତ୍ୟେକ ଅନ୍ତରରେ ପ୍ରତିଷ୍ଠିତ ହେଇ ଉଠନ୍ତି। ଆଉ ସେଇଥିପାଇଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା କହୁଥିଲେ ଯେ ଆମମାନଙ୍କୁ ତଲ୍ଲୀନ ହେଇଯିବାକୁ ପଡିବ। ଏଇ ତଲ୍ଲୀନ ମାନେ ତଲ୍ଲୀନ, ତତ୍ ଶବ୍ଦର ଅର୍ଥ ହଉଛି ତାଙ୍କଠାରେ, ଲୀନ ଶବ୍ଦର ଅର୍ଥ ହଉଛି ମଜିଯିବା, ହଜିଯିବା, ନିଜକୁ ହଜେଇ ଦେବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବାସ୍ତବ କଥାଟି ହେଉଛି ତାହା ଯେ ଆମମାନେ ଯେତେବେଳେ ତାଙ୍କର ଭାବରେ ମଜି ଯାଉ, ତାଙ୍କର ପ୍ରେମରେ ମଜି ଯାଉ, ତାଙ୍କର କର୍ମରେ ହଜି ଯାଉ, ସେତେବେଳେ ବାସ୍ତବ ଜୀବନ ଭିତରେ ଆମମାନଙ୍କର ତାଙ୍କର ପ୍ରୀତି ସୌହାର୍ଦ୍ଦ୍ୟତା ଜାଗ୍ରତ ହେଇଯାଏ। ତାଙ୍କର ଅମୃତମୟ କରୁଣାର ଧାରା ପ୍ରତ୍ୟେକଙ୍କ ମସ୍ତକରେ ବର୍ଷେ ବର୍ଷେ ହେଇଯାଏ। ଆଜି ତାହା ହିଁ ସତ୍ୟ ହେଇଛି। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, when ideal awakens in man, one becomes active, agile, alert, inquisitive, responsible and tactful. In a word, all the faculties bloom and glow. ଯେତେବେଳେ ଏଇ ଇଷ୍ଟମୟ ହେଇ ଉଠେ ମଣିଷର ଜୀବନ, ପ୍ରତ୍ୟେକଟି କର୍ମ, ଚିନ୍ତା, ଚାହିଦା ଯେତେବେଳେ ତାଙ୍କୁ ତୃପ୍ତ କରିବା ପାଇଁ ଉଦ୍ଦିଷ୍ଟ ହେଇ ଉଠେ, ଆଉ ପ୍ରାଣ ଯେତେବେଳେ ଇଷ୍ଟ ସନ୍ଦୀପ୍ତ ହେଇ ଉଠେ, ସେତେବେଳେ ସେ ମଣିଷ ଭିତରେ ଜାଗ୍ରତ ହେଇ ଉଠନ୍ତି। ମଣିଷ କର୍ମ ପ୍ରବଣ ହେଇ ଉଠେ, ମଣିଷ ଭିତରେ ଶ୍ଲଥ୍ୟ ଏବଂ ଆଳସ୍ୟ ଦୂରୀଭୂତ ହେଇଯାଏ। One becomes active, agile ଏବଂ ଆନନ୍ଦମୟ ଉଠେ। ଆଉ ସେଠି କୌଣସି ନୈରାଶ୍ୟର ଭାବ ଥାଏ ନା। ପ୍ରତ୍ୟେକ କର୍ମ କ୍ଷେତ୍ରରେ ସେଇ ପଜିଟିଭର ଭାବ ନେଇକି ଛୁଟି ଚାଲେ। ଆଉ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ୱାନ୍ ବିକମ୍ ଇନକ୍ୱିଜିଟିଭ, ଅର୍ଥାତ୍ ଅନୁସନ୍ଧିତ୍ସୁ ହେଇ ଉଠେ, ରେସ୍ପନ୍ସିବଲ, ଦାୟିତ୍ୱ ସମ୍ପନ୍ନ ହେଇ ଉଠେ, ଟ୍ୟାକ୍ଟଫୁଲ, ସୁକୌଶଳୀ ହେଇ ଉଠେ। ଏବଂ ପ୍ରତ୍ୟେକ ଗୋଟିଏ କଥାରେ କହିବାକୁ ଗଲେ ଏ ସମସ୍ତ ଭାବ ଗୁଡ଼ିକ ମଣିଷ ଭିତରେ ଜାଗ୍ରତ ହେଇ ଉଠେ। ଆଜି ବାସ୍ତବରେ ପ୍ରତ୍ୟେକ ମଣିଷ ଭିତରେ ସେଇ କର୍ମର ପ୍ରଭାବ ସୃଷ୍ଟି କରି ପ୍ରତ୍ୟେକ ମଣିଷକୁ ମାନେ କର୍ମର ଦେବତା ଭାବରେ ତିଆରି କରିବା ପାଇଁ ତାଙ୍କର ଦିବ୍ୟ ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, କୃତି ଦେବତା ওই দাঁড়িয়ে হাতে ধরি পারিজাত, ପାରଗତା ସୁଷ୍ଠୁ ଯେମନ ଲଭେ ତେମନି ଆଶୀର୍ବାଦ। ଆଶୀର୍ବାଦ, ଆଶୀର୍ବାଦ ବୋଲେ ଠାକୁର ଦୟା କରନ୍ତୁ, ଠାକୁର କୃପା କରନ୍ତୁ। ଏଇ କୃପା କଲେ ତାଙ୍କର କୃପା ମଣିଷ ପାଏ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୃତି ଦେବତା ওই দাঁড়িয়ে ହାତେ ଧରି ପାରିଜାତ। ଏଇ ପାରିଜାତ ମାନେ ପାରଗତା থেকে ଜାତ ଯାହା ତାଇ ହଉଛି ପାରିଜାତ। ଆମର ପାରଗତା, ଆମର ଏକ୍ସଲେନ୍ସି, ଆମର ଡେକ୍ସଟେରିଟିକୁ ଯେ ଏକ୍ସଲରେଟ କରିଦେଇ ପାରନ୍ତି, ସେ ହେଉଛନ୍ତି ପରମ ପିତା। ଆଉ ତାଙ୍କରି ଭାବରେ ଯେତେବେଳେ ମଣିଷ ଭାବାୟିତ ହେଇଯାଏ, ମଣିଷ ଭିତରେ କର୍ମ ପ୍ରବଣତା ବୃଦ୍ଧି ପାଏ, ମଣିଷ ଭିତରେ ଅନୁସନ୍ଧିତ୍ସା ବୃଦ୍ଧି ପାଏ, ମଣିଷ ଭିତରେ ଆନନ୍ଦର ଭାବଟା ବୃଦ୍ଧି ପାଏ, ମଣିଷଟା ସୁକୌଶଳ ହେଇପାରେ ଏବଂ ପ୍ରତ୍ୟେକ ମଣିଷର ଅନ୍ତରକୁ ଜୟ କରିବାର ତା ଭିତରେ ଯୋଉ ଉଦ୍ଦମ୍ୟ ଭାବନା, ତାହା ହିଁ ଜାଗ୍ରତ ହେଇ ଉଠେ। ଆଉ ସେଇଥିପାଇଁ ତାଙ୍କୁ ନେଇକି ଚାଲିବାକୁ ହୁଏ। ଆଜି ଆମମାନେ ପରମ ସୌଭାଗ୍ୟବାନ, ପରମ ପିତା ଦୟା କରି ଆମମାନଙ୍କୁ ଏ ଜୀବନ ବର୍ଦ୍ଧନ ପଥରେ ମାନେ ଯାତ୍ରୀ କରିବା ପାଇଁ ଦେଇଛନ୍ତି ପଞ୍ଚବିଧାନ, ଯାଇ ହେଉଛି ଯଜନ, ଦାନ, ନିଷ୍ଠ ହୃତି ଆଉ ସ୍ୱସ୍ଥ ସଦାଚାର। ଏଇ ପଞ୍ଚ ମହାନୀତିକୁ ଯେତେବେଳେ ଜୀବନରେ ମଣିଷ ପରିପାଳନ କରି ଚାଲେ, ସେତେବେଳେ ଏଇ ଜୀବନଟା ମଧୁମନ୍ତ୍ରିତ ହେଇ ଉଠେ। ଆଉ ଆମ କାହାରି ପ୍ରତି ଅସୂୟା ମଣିଷ ଭାବ ରହିଥିବା ଠିକ ନୁହଁ। କାହାରି ସହିତ କମ୍ପେୟାର କରି ଜୀବନରେ ଚାଲିବା ତାକେ ଆମମାନଙ୍କର ଆବଶ୍ୟକତା ନାହିଁ। ସେଇଥିପାଇଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେଦିନ ପାଖରେ ଯେତେବେଳେ ଜଣେ ଭାଇଟି ଆସି କହୁଛନ୍ତି, ମୁଁ ସାରା ଭାରତ ବର୍ଷର ଧର୍ମାନୁଷ୍ଠାନ ବୁଲି ଆସିଛି, କିନ୍ତୁ ସେଠାରେ ଯୋଉଠି ଗଲେ ଏଇଠି ଦିଅ, ସେଠି ଦିଅ, ଏଠି ଦିଅ, ଏଠି ଦକ୍ଷିଣା ଦିଅ, ଏଠି ଭୋଗ ଦିଅ, ଏଇପରି ଭୋଗ ନିଅ, ଏଇପରି ଭାବରେ ଅନେକ କଥା। কিন্তু আমি এখান থেকে আসি দেখেছি, এখানে সেটাকার বলাই কিছু নাই। এতে অত ডিসিপ্লিন, অত শৃঙ্খলিত, আমি দেখে মুগ্ধ হয়ে গেলাম। ঠাকুর পরম পূজ্যপাদ শ্রী শ্রী দাদা কହୁଛନ୍ତି কার সঙ্গে কার মানে তুলনা করাটা ঠিক নয়, কম্পেয়ার করাটা উচিত নয়, কারণ সবার ভিতরেই সেই পরম পিতা বিদ্যমান আছেন। আমাকে ওইটাই বুঝতে হবে। কিন্তু পরম পূজ্যপাদ শ্রী দাদা কହୁଛନ୍ତି, আমার জীবনে একটা ঘটনা ঘটেছিল। আমি যখন মেডিকেল পড়েছিলাম তখন মার কথা অনেক সময় মনে পড়ে। যখন মার কথাটা আমার মনে আসে, আমি তখন কালীবাড়ি, দক্ষিণেশ্বর কালীবাড়ি চলে যাই। সেখানে থেকে কালী দর্শন করে রামকৃষ্ণ পরমহংস যে গৃহ ছিল সেই গৃহর কাছে আমি বসি। আর সেখানে থেকে আমি বসে বসে আমি আমার মার কথা চিন্তা করি। আর পরবর্তী পর্যায়ে দেখা যায় অনেক সময় বাসার পরে আমার অন্তরে আমি যেমন ভাবি যে আমি মার কোলে আমি শয়ন করেছি, এই ভাবটারে আমি মুগ্ধ থাকি, এমন করে বোঝা যায়। সুতরাং তাকে আমি তো ঠাকুরকে ভালোবাসি, কিন্তু আমি রামকৃষ্ণ ঠাকুরের এই যে গৃহের সম্মুখে বসে যখন এই ভাবতে ভাবিত হয়ে যায়, তখন কিন্তু আমার অন্তরে এই পরম পিতাই আমার মার কোল আমাকে গান, এইটা কিন্তু বুঝতে হবে। সুতরাং কার সঙ্গে কার কম্পেয়ার করা উচিত নয়। ওই কথাই সেদিন পরম পূজ্যপাদ শ্রী শ্রী দাদাই ସେଦିନ ଆମମାନଙ୍କ ପାଖରେ କହିଛନ୍ତି। ବାସ୍ତବରେ ଏହା ହଉଛି ଆମମାନଙ୍କ ଜୀବନର ବାସ୍ତବ ଘଟଣା। ଆଜି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ମଣିଷ ଯେତେବେଳେ ଆଜି ତାଙ୍କର ଭାବରେ ଭାବାୟିତ ହେଉଥିବ, ତାଙ୍କ କାହାରି ସହିତ କମ୍ପେୟାର କରିବାକୁ ନାହିଁ, କାହାକୁ ଛୋଟ କରିବାକୁ ନାହିଁ, କାହାକୁ ବଡ କରିବାକୁ ନାହିଁ। ପ୍ରତ୍ୟେକଙ୍କ ଭିତରେ ବୁଝିବାକୁ ପଡିବ ମୋର ପରମ ପିତା, ମୋର ପ୍ରିୟ ପରମ ଆଜି ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତଙ୍କୁ ଭଲ ପାଇବାକୁ ପଡିବ, ଅନ୍ତର ଦେଇ ଶ୍ରଦ୍ଧା କରି, ତା ଭିତରେ ଦେଇକି ଜୀବନଟା ପ୍ରକୃତରେ ଅମୃତମୟ ହେଇଯିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯେ ଅଧୁନା ଆଚାର୍ଯ୍ୟ ଦେବ ଆମମାନଙ୍କ ଜୀବନକୁ ମଧୁମଣ୍ଡିତ କରିବା ପାଇଁ ଅନେକ କଥା ତାଙ୍କ ଜୀବନରେ ଘଟିଛି, ଯୋଉଟା କି ଆମମାନେ ଜୀବନରେ କୋଉଟା କି ଜୀବନରେ କେବେ କଳ୍ପନା କରିପାରୁନାହୁଁ। ସାଧାରଣ ଭାବରେ ଆମେ ଭାବୁ କାହାର ଟିକେ ଉନ୍ନତି ହେଇଗଲେ, କାହାର ଟିକେ ପଦମର୍ଯ୍ୟାଦା ଥିଲେ, କିଏ ପ୍ରଫେସର କିଏ ହେଇଥିଲେ, କିଏ ଆଡମିନିଷ୍ଟ୍ରେଟିଭ ଅଫିସର କିଏ ହେଇଥିଲେ, କିଏ ଇଞ୍ଜିନିୟର କିଏ ହେଇଥିଲେ, କିଏ ଡାକ୍ତର କିଏ ହେଇଥିଲେ, କିଏ ଜଣେ ଯଦି ପୁରସ୍କୃତ ହେଇକି କୌଣସି ବାଟରେ ଯଦି ପଦ୍ମ ଉପାଧିଟିଏ ପାଇଗଲା, ଭାବିଲା ସେ ମୁଁ ଗୋଟେ ବିରାଟ ମଣିଷ ହେଇଗଲି, ମୁଁ ଦେବତା ହେଇଗଲି, ମୁଁ ଭଗବାନ ହେଇଗଲି, ଏଇ ପ୍ରକାର ଅହଙ୍କାର ଭାବ ଆସେ। ଆମେ ସମସ୍ତେ କିନ୍ତୁ ଏଇ ଅହଂ ଭାବରେ ଭାବାୟିତ। କିନ୍ତୁ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଭିତରେ ଦେଇକି ଆମ ଜୀବନର ଏଇ ଅହଂ ଭାବଟା ହିଁ ସୀମାୟିତ ହେଇଯାଏ। ଯିଏ ଯେତେ ଅହଂ ଏଇ ଇଷ୍ଟ ଆଦର୍ଶର ଉପରେ ଦେଇ ବେଶୀ ରହିପାରେ, ନିରଙ୍କାର ରହିପାରେ, ତାର ଇଷ୍ଟକୁ ପ୍ରାପ୍ତି ସେତେ ସୁନ୍ଦର ହେଇପାରେ। ଗୋଟେ ବାସ୍ତବ ଉଦାହରଣ ଦେବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜୀବନରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଗେ ଆଗେ ଚାଲିଛନ୍ତି ଏବଂ ଏ ଆଗେ ଆଗେ ଚାଲିବା ଭିତରେ ଦେଇକି ହଠାତ୍ କିନା ପଛକୁ ତିନି ପାହୁଣ୍ଡ ପଛେଇ ଆସିଲେ ଏବଂ ଗୋଟେ ଛୋଟ କାଗଜଟିଏ ପଡିଥିଲା, ସେ କାଗଜଟାକୁ ଉଠେଇ ନେଲେ ଏବଂ ସେ କାଗଜଟାକୁ ଦେଖିଲେ, ତାପରେ ନେଇ ତାକୁ ଡଷ୍ଟବିନରେ ପକେଇଦେଲେ। ଏବଂ ସେତେବେଳେ ଜଣେ ଭାଇ ମାନେ ପଚାରୁଛନ୍ତି, আমরা তো পিছনে ছিলাম, আপনি পিছনে আসলেন কেন? আমি তাই এটাকে উঠে নিয়ে ওই ଡଷ୍ଟବିନରେ ফেঁকে দিতাম। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, আর ঠাকুর আমার, এই আশ্রমটা হচ্ছে আমার, আর ঠাকুর যখন আমার, এই আশ্রমটাকে সুন্দর করে রাখা আমার কর্তব্য, আমি কার উপরে নির্ভর করা আমার প্রয়োজন নেই। সুতরাং যখন এটা আমার কর্তব্য, আমাকে এটা করতে হবে, ওইটা ভেবে ওইটাকে আমি এই ଡଷ୍ଟବିନରେ ফেলে দিলাম। ବାସ୍ତବରେ ଆମକୁ ବୁଝିବାକୁ ପଡିବ। ଆଜି ଆମେ ଅନ୍ୟ କରୁ, ଆରେ ସେଇ ଭାଇଟାକୁ କରିଦେଲେ, ଭାଇଟା ଏଇଟା ଏଠି କରିଦେବ ତ, ଆମେ ଏହିପରି ଭାବରେ ଯେତେବେଳେ ଚାହିଁଥାଉ, ସେଇ ଭାବଟାକୁ ଆମ ଭିତରେ ଆମ କର୍ମ ପ୍ରବଣତା ସୃଷ୍ଟି କରିବା ପାଇଁ, ଅହଂ ଭାବଟାକୁ ନିଃସ୍ୱନ କରିବା ପାଇଁ ତାଙ୍କର ଯେ ଦିବ୍ୟ ଲୀଳା ପ୍ରତି ମୁହୂର୍ତ୍ତରେ ଯେ ପ୍ରକଟିତ ହଉଛି, ଏଇଟା କିନ୍ତୁ ଆମମାନଙ୍କୁ ବୁଝିବାକୁ ପଡିବ। ଆଉ ଗୋଟିଏ କଥା ନୁହେଁ, ଝଣ୍ଟୁ ଦାଙ୍କର ଯେ ବିବାହଘର ହବ, ଯିଏକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସହପାଠୀ ଥିଲେ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ ବିବାହ ଉତ୍ସବରେ ଯେଉଁମାନେ ଯୋଗଦାନ କରିବେ ତାର ଗୋଟେ ଲମ୍ବା ତାଲିକା କରିଦେଇଛନ୍ତି। ଏବଂ ସେଥିରେ ଯେ ଆଶ୍ରମର ଯିଏ ନିୟତ କର୍ମୀ, ଯିଏକି ହଉଛନ୍ତି ପବିତ୍ର ଦାସ, ତାଙ୍କର ନାମଟି ଅଛି। ଆଉ ସେ ଯେତେବେଳେ ଆସି ପ୍ରଣାମ ନିବେଦନ କରି ପରମ ପୂଜ୍ୟପାଦ ଶ୍ରୀ ବାବାଙ୍କର, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରୁଛନ୍ତି, ଆଚାର୍ଯ୍ୟ ଦେବ বলেছেন, କହୁଛନ୍ତି, নামটা যখন তোমার আছে তুমি যেতে পারো। ସେ ଯାଇଛନ୍ତି, ବିବାହ ଉତ୍ସବରେ ଯୋଗଦାନ କରିଛନ୍ତି, ବହୁତ ମସ୍ତି ମଜା କରିଛନ୍ତି ଏବଂ ଯେତେବେଳେ ଫେରି ଆସିକି ଘରେ ପହଞ୍ଚି ପୋଷାକ ବଦଳାଇବାକୁ ଯାଉଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରୁ ଯାଇ ଜଣେ ବ୍ୟକ୍ତି କହୁଛନ୍ତି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ আপনাকে খোঁজ করেছেন, তাড়াতাড়ি আসুন। ସାଙ୍ଗେ ସାଙ୍ଗେ ଆସୁଛନ୍ତି ପବିତ୍ର ଭାଇ। ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, আপনি তুমি যাবার আগে তুমি কি বাবার অনুমতিটা নিয়েছিলেন?
ସେତେବେଳେ ସେ କହୁଛି ନା, নিলে না কেন? না, আচার্যদেবের শরীরটা অসুস্থ আছে তো, আমি তো আপনার অনুমতিটা নিয়েছিলাম। ସେତେବେଳେ ସେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, আমি কি আচার্য নাকি? যিনি আচার্য তার অনুমতি নিয়ে হবে। বলে আমার নামটা তো তালিকায় ছিল। বলে তালিকাটা তিনি করেছিলেন, তিনি কি তোমাকে বলেছিলেন যে তুমি এই ম্যারেজ পার্টিতে যোগদান করবে? বলে না। ସେତେବେଳେ କହୁଛନ୍ତି, যখন ଘରର ମୁରବୀ যিনি এ সমস্ত সৎসঙ্গ পরিবারের যিনি মুরবী, তার অনুমতি না নিয়ে কিছু করা প্রয়োজন নেই। ବାସ୍ତବିକ ଆମମାନଙ୍କୁ ବୁଝିବାକୁ ପଡିବ, ଯିଏ ହଉଛନ୍ତି ଆଚାର୍ଯ୍ୟ, ଯେ ତାଙ୍କର ଅନୁସରଣ କରି ଚାଲିବାକୁ ପଡିବ। ପ୍ରତି କର୍ମରେ, ପ୍ରତି ଚିନ୍ତାରେ ଯେମିତି ତାଙ୍କର ଭାବନା ଆମମାନଙ୍କ ଭିତରେ ବ୍ୟାପୃତ ରହେ। କୃଷ୍ଣଙ୍କୁ ନେଇ ଜୀବନଟାକୁ ଯେତେ ମଣିଷ କିସ୍ତିମାତ କରିପାରିବ, ସେତେବେଳେ ମଣିଷ ଜୀବନଟା ହିଁ ବାସ୍ତବରେ ମଧୁମଣ୍ଡିତ ହେଇଯିବ। ଆଉ ସେଇଥିପାଇଁ ତ ପରମ ଦୟାଳ ସେଦିନ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "Roar on like a flood on the sorrow, suffering and calamities of the world with knowledge, love and activity, with love, sympathy and service that illuminate the way of the toiled and depressed, flow unashamedly, unresisting, unreserved, if female wants later run after you, proclaiming their admiration and worship, but wish not that for at all." ଆସନ୍ତୁ ସମସ୍ତେ, ଦୁନିଆରେ କିଛି ଚାହିଁବା ନାହିଁ। ଯୋଉ କଥା ପରମ ପିତା ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହୁଥିଲେ, প্রয়োজন আমার তুমি শোধ কোন প্রয়োজন স্বার্থ নয়, ভর দুনিয়ার হোক না হোক তোমারই অপ্রীতি করিও জয়। ତାଙ୍କରି ପ୍ରୀତିର ସନ୍ଦୀପନା ଭିତର ଦେଇ ଜୀବନଟା ଯେମିତି ଅମୃତମୟ ହେଇଯାଏ, ସମସ୍ତ ବୃତ୍ତି ପ୍ରବୃତ୍ତିକୁ ନିରସନ କରି ତାଙ୍କରି କର୍ମ ପ୍ରେରଣା ଭିତରେ ନିଜର ସମସ୍ତ ଜୀବନକୁ ଉତ୍ସର୍ଗୀକୃତ କରି ତିଳ ତିଳ କରି ତାଙ୍କରି ପାଇଁ ଦୀପଟିଏ ଭଳି ସାରା ଜୀବନ ଜଳି ଜଳି ଯେତେବେଳେ ମଣିଷ ଉତ୍ସର୍ଗୀକୃତ କରିଦିଏ, ତାଙ୍କରି ଆଲୋକରେ ଜୀବନ ଆଲୋକିତ ହେଇଯାଏ। ତାହା ହିଁ ସତ୍ୟ। ଆସନ୍ତୁ ସମସ୍ତେ ତାଙ୍କୁ ହିଁ ଭଲ ପାଇବା, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା, ଜୀବନ ଅମୃତମୟ ହେଇଯିବ। ପରିଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।